Hello friend, welcome to Niyukti Odisha YouTube channel. Agniveer ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ମୁଁ ଆପଣଙ୍କୁ ଏଇ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଅଗ୍ନିବୀର ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସରେ ଜାଣିବା। ଏ ଯେଉଁ ଦେଖୁଛନ୍ତି ଇଲିଜିବିଲିଟି କ୍ରାଇଟେରିଆ ଫର ରିକ୍ରୁଟମେଣ୍ଟ ଅଗ୍ନିବୀରର ଆପଣଙ୍କର ଅଫିସିଆଲ ନୋଟିସ୍ ଆସିଛି। ଆପଣଙ୍କ ଯେଉଁ ଷ୍ଟେଟ୍ ୱାଇଜ୍ ଆପଣ ଏଠି ଭ୍ୟାକେନ୍ସି ଆପଣଙ୍କୁ ଦେଇଦେଇଛି, ଏଜ୍ ଲିମିଟ୍ କ'ଣ ରହିବ ଆପଣ ଏଠି ମେନସନ୍ କରିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ସବୁ ଆପଣଙ୍କୁ ସବୁ ଦେଇଦେଇଛି। Agniveer general duty all arm force ପାଇଁ, ଅଗ୍ନିବୀର ଯେଉଁ ରହିଛି ଜିଡି ପାଇଁ ଯେଉଁ ରହିଛି ଅଲ୍ ଆର୍ମ ଫୋର୍ସ, ଆପଣଙ୍କର ଆର୍ମି, ନେଭି, ଆପଣଙ୍କ ଏୟାରଫୋର୍ସ ପାଇଁ ଯେଉଁ ସବୁ ଜିଡିରେ ରହିଛି ଅଗ୍ନିବୀରର ଏଜ୍ ଲିମିଟ୍ ସମସ୍ତଙ୍କର 17.5 ବର୍ଷରୁ 23 ବର୍ଷ ଆପଣଙ୍କ ରଖାହେଇଛି। ସବୁ ପୋଷ୍ଟ ପାଇଁ ଯାହା ସବୁ ରହିଛି 17.5 ବର୍ଷରୁ 23 ବର୍ଷ ଆପଣ ରଖାହେଇଛି। 21 ବର୍ଷ ଆପଣ ଥିଲା, ଏଇଟା ଆପଣଙ୍କର ଇନକ୍ରିଜ୍ କରାଯାଇ 23 ବର୍ଷ ଆପଣଙ୍କର ରଖାଯାଇଛି। Class 10th matric with 45% mark in aggregate and 33% in each subject pass କରିଥିବା ଦରକାର। ତା ସହିତ ଆପଣ 45% mark in aggregate ଆପଣ ରଖିଥିବା ଦରକାର 10thରେ। ତା ସହିତ ଆପଣଙ୍କର ସବୁ ସବଜେକ୍ଟ ଯାହା ଆପଣ 10thରେ ସବଜେକ୍ଟ ତାର ସବୁ 33% ଆପଣ ରଖିଥିବା ଦରକାର। For board following grading system, ଆପଣ ଯଦି ବୋର୍ଡ ଯଦି ଆପଣଙ୍କର ଗ୍ରେଡିଂ ସିଷ୍ଟମ ଆପଣ ଫଲୋ କରୁଛି, ଆପଣ ପରସେଣ୍ଟ ନାହିଁ, ତାହେଲେ ଆପଣଙ୍କର of D grade 33%, 40% ଆପଣଙ୍କର ଡି ଗ୍ରେଡ୍ ଯୋଉଟା ଆପଣ କାଉଣ୍ଟ ହେବ, ଏଟା ଆପଣ ଡି ଗ୍ରେଡ୍ ରଖିଥିବା ଦରକାର। 33% ଆଉ 40% ଏଟା ଆପଣ ଡି ଗ୍ରେଡ୍ ଆପଣଙ୍କ କାଉଣ୍ଟ ହେବ। ଇନ୍ ଇଣ୍ଡିଭିଜୁଆଲ ସବଜେକ୍ଟ, ଆପଣଙ୍କର ଇଣ୍ଡିଭିଜୁଆଲ ସବଜେକ୍ଟରେ ଆପଣଙ୍କ ଡି ଗ୍ରେଡ୍ ରଖିଥିଲେ ଆପଣଙ୍କର 33% ଆପଣଙ୍କଟା କାଉଣ୍ଟ ହେବ। Or equivalent of grade which contain 33% and overall aggregate in C2 grade or equivalent corresponding of 40% in aggregate. ଆପଣ ଯଦି ଏଇ ସବଜେକ୍ଟ ଆପଣ ଡି ଗ୍ରେଡ୍ ରଖିଥିବା ଦରକାର, ଯଦି ଆପଣଙ୍କର ଗ୍ରେଡିଂ ସିଷ୍ଟମ ଅଛି ଏଇ ସବଜେକ୍ଟ ଆପଣ ଡି ଗ୍ରେଡ୍ ରଖିଥିବା ଦରକାର। ଯଦି ଆପଣଙ୍କର ଏଗ୍ରିଗେଟ୍ ଯୋଉ ଆପଣଙ୍କ କାଉଣ୍ଟ ହେବ C2 grade ରଖିଥିଲେ ଆପଣଙ୍କର 45% ତା ସହିତ ଆପଣ ଇକ୍ୱିଭାଲେଣ୍ଟ ହବ। ଅଗ୍ନିବୀର ଟେକ୍ନିକାଲ ଅନ୍ ଆର୍ମ ପାଇଁ, ଅନ୍ ଆର୍ମ ଫୋର୍ସ ପାଇଁ ଅଗ୍ନିବୀର ଟେକ୍ନିକାଲ ଯୋଉ ଆପଣ ଆପ୍ଲାଏ କରିବେ ତା ପାଇଁ ଯୋଉ ଏଜୁକେସନ କ୍ୱାଲିଫିକେସନ ରଖାହେଇଛି, ଏଜ୍ ଲିମିଟ୍ ସବୁ ମୁଁ ଆପଣଙ୍କୁ କହିସାରିଛି, ସବୁଥିରେ ଆପଣ ଏଜ୍ ଲିମିଟ୍ ସେମ୍ ରହିବ। ଆପଣ ଯୋଉ ଏଜୁକେସନ କ୍ୱାଲିଫିକେସନ ଦରକାର ଅଗ୍ନିବୀର ଟେକ୍ନିକାଲ ପାଇଁ, +2 or intermediate exam pass in science with physics, chemistry, mathematics and English with minimum 50% mark in aggregate and 40% each subject. Pass କରିଥିବା ଦରକାର ସାଇନ୍ସରେ ଆପଣ 12th pass କରିଥିବା ଦରକାର। ତା ସହିତ ଆପଣଙ୍କର ସବଜେକ୍ଟ ଥିବା ଦରକାର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶ, ଆପଣ ଏଇ ସବଜେକ୍ଟ ଥିବା ଦରକାର with minimum 50% mark in aggregate। ଆପଣଙ୍କର 12thରେ ଆପଣଙ୍କର 50% ମାର୍କ ଆଗ୍ରିଗେଟ୍ ସହିତ ଆପଣଙ୍କ 40% ଇଚ୍ ସବଜେକ୍ଟ, ଆପଣ ଯେଉଁ ସବଜେକ୍ଟ ସବୁ ଅଛି 12th ସାଇନ୍ସରେ ଆପଣଙ୍କର ସବୁ ସବଜେକ୍ଟରେ 40% ଆପଣ ଇଚ୍ ସବଜେକ୍ଟ ରଖିଥିବା ଦରକାର। Agniveer technical aviation and ammunition examination ପାଇଁ ଆପଣ ଏଇଟା ଯେଉଁ ଅଗ୍ନିବୀର ରହିଛି ଟେକ୍ନିକାଲ ପାଇଁ, ଏଇଟା ଆପଣ ଏୟାରଫୋର୍ସ ପାଇଁ ରହିଛି, ତା ପାଇଁ ଯେଉଁ ଆପଣଙ୍କର ସେମ୍ କ୍ୱାଲିଫିକେସନ ଆପଣ ଦରକାର। ନଚେତ ଆପଣ ଏ କ୍ୱାଲିଫିକେସନ ଆପଣଙ୍କ ପାଖରେ ନାହିଁ, ନଚେତ ଆପଣଙ୍କର +2 intermediate exam pass from any recognized state education board or central education board to include NIOS and ITI course of minimum 1 year in required field with NSQF level 4 or above. ଆପଣଙ୍କ ଯଦି ଏ କ୍ୱାଲିଫିକେସନ ଆପଣଙ୍କ ପାଖରେ ନାହିଁ, ଆପଣ ଯଦି ସାଇନ୍ସ କରେନ୍, ତାହେଲେ ଆପଣଙ୍କ ଏ କ୍ୱାଲିଫିକେସନ ଆପଣ ହେଇଥିଲେ ଏଇ ଦୁଇଟା ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ଆଭେଞ୍ଜର ଯୋଉ କ୍ଲର୍କ ଆଉ ଷ୍ଟୋର କିପର ପାଇଁ ଟେକ୍ନିକାଲ ପାଇଁ ଯୋଉ ରହିଛି, ଅଲ୍ ଆର୍ମ ଫୋର୍ସ ପାଇଁ ରହିଛି, ଏଜ୍ ଲିମିଟ୍ ଆପଣଙ୍କର ସେମ୍ ରହିଛି। ତା ପାଇଁ ଯୋଉ ଏଜୁକେସନ କ୍ୱାଲିଫିକେସନ ଦରକାର, 12th intermediate exam pass in any stream, ଆପଣଙ୍କ 12th pass କରିଥିବା କୋଉ ବି ଷ୍ଟ୍ରିମ୍ ଆପଣ ହେଇଥିଲେ ଚଳିବ, ଆର୍ଟ୍ସ, କମର୍ସ, ସାଇନ୍ସରେ ଆପଣ ପାସ୍ କରିଥିଲେ 12th, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ତା ସହିତ ଆପଣ with 60% mark in aggregate and minimum 50% in each subject, ଆପଣଙ୍କ 60% ମାର୍କରେ ଆପଣ 12thରେ ଆଗ୍ରିଗେଟ୍ ଥିବା ଦରକାର, ଆଉ ଆପଣଙ୍କ 50% ଯାହା ଆପଣଙ୍କ ସବଜେକ୍ଟ ଅଛି ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ଆପଣଙ୍କ ସବଜେକ୍ଟ ତା ଦେହରେ ଆପଣଙ୍କ 50% ମାର୍କ ଇଚ୍ ସବଜେକ୍ଟରେ ଆପଣଙ୍କର ପରସେଣ୍ଟ ରଖିଥିବା ଦରକାର। Securing 50% in English and mathematics, account and bookkeeping in class 12 is mandatory. ଆପଣଙ୍କର ଏଇ ସବଜେକ୍ଟ ଆପଣ 50% ସିକ୍ୟୁରିଂ କରିଥିବା ଆପଣଙ୍କର ମ୍ୟାଣ୍ଡେଟୋରୀ ରହିଛି। Agniveer tradesman all arms 10th pass, ଆପଣ ଯେଉଁମାନେ 10th pass କରିଛନ୍ତି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଏଜ୍ ଲିମିଟ୍ ସେମ୍ ରହିଛି, 17.5 ବର୍ଷରୁ 23 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଛି। କ୍ଲାସ୍ 10th simple pass, ଆପଣ ଦଶମ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଆଉ ଯୋଉ ରହିଛି no stipulation in aggregate percent but should have scored 33% in each subject. ଆପଣଙ୍କ ପାଇଁ ଯୋଉ 10th pass କରିଥିବେ, ଟ୍ରେଡ୍ସମ୍ୟାନ୍ ପାଇଁ ଯୋଉ 10th pass କରିଥିବେ, ତା ସହିତ ଆପଣଙ୍କର ସବୁ ସବଜେକ୍ଟ ଟେନ୍ଥରେ ଯାହା ବି ଆପଣଙ୍କର ସବଜେକ୍ଟ ଅଛି, ସବୁ ସବଜେକ୍ଟ 33% ଆପଣ ରଖିଥିବା ଦରକାର। ଆପଣ ଏଠି ଆପଣ କିଛି ଏଠି ଆଗ୍ରିଗେଟ୍ ଆପଣ କିଛି ମାଗିନାହିଁ। କ୍ୟାରିୟର ଆପଣଙ୍କ ଏଠି ଟେନ୍ଥରେ ଆପଣ ଆଗ୍ରିଗେଟ୍ ମାଗିନାହିଁ, ଖାଲି ଆପଣଙ୍କର ସବଜେକ୍ଟ ୱାଇଜ୍ ଆପଣଙ୍କର ସବୁ ସବଜେକ୍ଟ 33% ରଖିଥିବା ଦରକାର। Agniveer tradesman all arm 8 pass, ଯେଉଁମାନେ 8 ପାସ୍ କରିଥିବେ ସେମାନେ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ସେମ୍ ରହିଛି, କ୍ଲାସ୍ 8 ସିମ୍ପଲ୍ ପାସ୍, ଆପଣଙ୍କର 8 ପାସ୍ କରିଥିବା ଆପଣଙ୍କର ଦରକାର। No stipulation in aggregate percent but should have scored 33% in each subject. ଆପଣଙ୍କର ଆଗ୍ରିଗେଟ୍ କିଛି ଆପଣଙ୍କର ଦେଖାଯିବନି। ଆପଣଙ୍କର ଯେଉଁ 8 ପାସ୍ କରିଥିବେ, 8 ପାସ୍ରେ ଯେଉଁ ବି ସବୁ ସବଜେକ୍ଟ ଅଛି ତା ଦେହରେ ଆପଣଙ୍କର ସବୁ 33% ଆପଣ ରଖି ପାସ୍ ଆଉଟ୍ ହେଇଥିବେ। The upper age limit has been relaxed from 21 years to 23 years as an one-time measure for the recurring year 2022-23. ଆପଣଙ୍କର ଯେଉଁ 21 ବର୍ଷ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆପଣ ଥିଲା, ସେଟା ଆପଣଙ୍କର ଇନକ୍ରିଜ୍ କରାଯାଇ 22-23ଟା ଆପଣଙ୍କର 23 ବର୍ଷକୁ ଆପଣଙ୍କର ଇନକ୍ରିଜ୍ କରାଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଏଇ ପୋଷ୍ଟ ପାଇଁ ଆପଣଙ୍କ ସବୁ ମୁଁ ଆପଣଙ୍କୁ ସବୁ କହିସାରିଥିଲି। ଆପଣ ଯଦି ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଆପଣ ଭଲ ଭାବେ ଜାଣିନାହାନ୍ତି, ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିବ, ସାଲାରୀ ଆପଣଙ୍କୁ କେତେ ମିଳିବ, 4 ବର୍ଷ ପରେ ଆପଣଙ୍କୁ କ'ଣ କ'ଣ ସ୍କିମ୍ ସବୁ ମିଳିବ, କ'ଣ କ'ଣ ସବୁ ଆପଣଙ୍କୁ ଫାସିଲିଟି ମିଳିବ, ଏ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ଏଇ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ। ଯଦି କମେଣ୍ଟ ବେଶୀ କରିବେ ତାହେଲେ ମୁଁ ଏଇ ଟର୍ମ ଆଣ୍ଡ କଣ୍ଡିସନ୍, ଅଗ୍ନିବୀରର ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ବନେଇଦେବି। ଆପଣ ଅନଲାଇନ୍ ଆପ୍ଲାଏ ଆପଣ ଷ୍ଟାର୍ଟ ହେଇନି, ଆର ଯେବେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିବ, ଅନଲାଇନ୍ ଆପ୍ଲାଏ ଡେଟ୍ ଆପଣ ସେଠି ମେନସନ୍ କରାଯିବ। ଯେବେ ଆର ଅନଲାଇନ୍ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ଏଇ ଚ୍ୟାନେଲରେ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମିଳିଯିବ। ଷ୍ଟେପ୍ ବାଇ ଷ୍ଟେପ୍ ଏଇ ପୋଷ୍ଟ ସବୁ କେମିତି ଆପ୍ଲାଏ କରିବେ ଡିଟେଲ୍ସ ଭିଡ଼ିଓ ମିଳିଯିବ। ଏବେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଶା କରୁଛି ଅଗ୍ନିବୀରର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଉପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇସାରିଛି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପକାନ୍ତୁ। ଏଇ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।